ରାୟଗଡ଼ା ଜିଲ୍ଲାରେ ସରକାର ଗାଁ ଗାଁକୁ ବିକାଶ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ଅନେକ ଗ୍ରାମକୁ ବିକାଶ ଅପହଞ୍ଚ ହୋଇ ରହିଛି। ଏହି କାଶୀପୁର ଓ ଟିକିରି ଅଞ୍ଚଳର ସୁପୁତ୍ରମାନଙ୍କୁ ସ୍ୱର୍ଗତ ଝାଝୁର ଝୋଡ଼ିଆ, ସ୍ୱର୍ଗତ ଅନନ୍ତରାମ ମାଝୀ, ସ୍ୱର୍ଗତ ଅଖିଳ ସାନ୍ତ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ, ବିଭୀଷଣ ମାଝୀ, ମକରନ୍ଦ ମୁଦୁଲି ପରି ପୁରୁଖା ନେତାମାନଙ୍କୁ ବିଧାୟକ ଭାବେ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ। କାଶୀପୁର ଅଞ୍ଚଳ ବିକାଶ ଯେନ୍ତାକୁ ସେନ୍ତା। ପୂର୍ବତନ 24 ବର୍ଷ ସ୍ଥାୟୀ ସରକାର ଉକ୍ତ ଅଞ୍ଚଳକୁ 24 ବର୍ଷ ଭିତରେ ଥରେ ମଧ୍ୟ ବିକାଶ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଏଥିରୁ ଜଣାପଡ଼ିଲା ସରକାର ଓ ପ୍ରଶାସନ ଦୁହେଁଙ୍କ କାଶୀପୁର ଅଞ୍ଚଳକୁ ବିକାଶ କରିବା ପାଇଁ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଉକ୍ତ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତ ଅନ୍ତର୍ଗତ ତୁଜେର ଗ୍ରାମ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା ଏହି ଅଞ୍ଚଳରେ କାର୍ଯ୍ୟକାରୀ ହେଉନଥିବା ଶୁଣିବାକୁ ମିଳୁଛି। ଅନେକ ଆଦିବାସୀ ବହୁଳ ଗାଁରେ ଲୋକମାନେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିନାହାନ୍ତି। ଗ୍ରାମର ବାସିନ୍ଦାମାନେ ରାସ୍ତା, ପାନୀୟ ଜଳ, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ସମସ୍ୟା ଲାଗି ରହିବାରୁ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ ଦେଉନଥିବା ଅଭିଯୋଗ କରିଛନ୍ତି ତୁଜେର ଗ୍ରାମବାସୀ। ଝରଣା ପାଣି ଉପରେ ନିର୍ଭର କରନ୍ତି ଗ୍ରାମବାସୀ, ତା ପୁଣି କାଦୁଅ ପଙ୍କ ପାଣି ଛଣା ମାଧ୍ୟମରେ ଛାଣି ନିଅନ୍ତି। ଗ୍ରାମକୁ ଯିବାକୁ ହେଲେ ପଥୁରିଆ ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଏଠାରେ ସାତ ସପନ। ଗ୍ରାମବାସୀମାନେ ଅଭିଶପ୍ତ ଜୀବନ ବିତାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଆମର ଗାଁ ହେଉଛି ତୁଜେର। ଜିଲ୍ଲା।
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ଅଛି ଆଜ୍ଞା?
ଆଜ୍ଞା, ଆମ ଗାଁରେ, ତୁଜେର ଗାଁରେ ପାଣି ଏକରେ ପାଣି ନାହିଁ ଆଜ୍ଞା, ଦୁଇରେ ରାସ୍ତା ନାହିଁ, ତିନିରେ ଆହୁରି ବୁଢ଼ା ବୁଢ଼ୀ ଲୋକ ଯେମିତି ହେଇ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯାଉଛନ୍ତି, ଯାଇକରି 2 ଦିନ 3 ଦିନ ଅଧା ବାଟରେ ଶୋଇ ଶୋଇ କରି ଖେଟୁଛନ୍ତି। ତାପରେ ଘାଟି ପାହାଡ଼ ବେଶୀ ଅଛି, ରାସ୍ତାଘାଟ କିଛି ନାହିଁ। ଆଇଲା ବେଳକୁ ଏଇ ଆମର ଦୀପ ତଳେ ଅନ୍ଧାର ହେଲା ଭଳିଆ ଏଇ ଆମର ଗାଁ ପାଖାପାଖି ଆସିଲେ ବେଲେ ଡାକୁଛନ୍ତି, ଆଣିବା ପାଇଁ ଆସ, ଏଠିକି ବାଟ ନାହିଁ, କୁଆଡ଼େ ଯିବି ବୋଲିକରି ବୁଢ଼ା ବୁଢ଼ୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ଆପଣଙ୍କ ଗାଁରେ ପିଲା।
ଆମ ପଢ଼ବା ପାଇଁ ସ୍କୁଲ ନାହିଁ ସାର୍, ତାପରେ ସ୍କୁଲ ନାହିଁ। ଆଉ ଯେତେ ପେସେଣ୍ଟମାନଙ୍କୁ ନେବାଟା ଅଧା ବାଟେ ଭଇଁ କରି ନେବୁ ବୋଲେ ରାସ୍ତା ନାହିଁ, ତାଙ୍କେ ଯେମିତି ସେମିତି କରି ନେବୁ ବୋଲୁ ବୋଲୁ ଅଧା ବାଟରେ ତା ପ୍ରାଣ ଯାଉଛି। ସେମିତି ହଇରାଣରେ ଆମେ ପଶିଛୁ। ସରକାର ଯେତିକି ବେଲେ ଆମକୁ ସୁବିଧା କରବ କି ନାହିଁ ବୋଲି ଆପଣମାନଙ୍କୁ ଆହୁରି ଗୁହାରି କରୁଛୁ। ଆପଣମାନେ ଗୋଟେ ସାହାଯ୍ୟ ସୁଯୋଗ କରି ଏ ଗାଁକୁ ଟିକେ ସୁବିଧା କରାଯାଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।